ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning.
Make your career your passion. But how to choose? କ୍ୟାରିୟରକୁ ନେଇକି ବହୁତ କନଫ୍ୟୁଜ ଆସେ ଲାଇଫରେ। ଏବେ ଏତେ ପ୍ରକାର କ୍ୟାରିୟରର ଅପସନ ବାହାରିଲାଣି ଯେ କିଛି ଏଇଟା କରିବି କି ସେଇଟା କରିବି କି ସେଇଟା କରିବି, ବହୁତ କନଫ୍ୟୁଜ ମିଳୁଛି। କେତେବେଳେ କେତେବେଳେ ପ୍ୟାରେଣ୍ଟଙ୍କର ଡ୍ରିମ୍ ଅଛି, ପିଲାଙ୍କୁ କହି କହିକି ଥକୁଛନ୍ତି। କେତେବେଳେ ସାଙ୍ଗମାନେ ସବୁ କରିଦେଲେଣି, ଏ ସାଙ୍ଗ ବତେଇ ଦଉଛି ଏଇଟା କର, ଏଇଟା କଲେ ଭଲ ହବ, ସିଏ ବି ଗୋଟେ ପ୍ରଭାବ ଆସିଯାଉଛି। ମିଡିଆ, ଟିଭି ବା ନ୍ୟୁଜ, ଆକୁ ନେଇକି ବି ପ୍ରଭାବ ଆସୁଛି। ଏସବୁ ସାଙ୍ଗ ଏକ୍ସଟର୍ନାଲ ପ୍ରଭାବ ଏତେ ଇନଫ୍ଲୁଏନ୍ସ କରୁଛି ଯେ କଣ କ୍ୟାରିୟର କରିବ, ବହୁତ ପିଲା କନଫ୍ୟୁଜ ହେଇଯାଉଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ, ଆପଣ କପଡା ଦୋକାନକୁ ଗଲେ, ଯେତେବେଳେ ଡ୍ରେସ କିଣିବାକୁ ଭାବିଥିଲେ ଗୋଟେ ଏଇ କଲର କିଣିବି ଆଉ ଏଇ ଟାଇପ ର କିଣିବି, ସେତେବେଳେ କପଡା ଦୋକାନରେ ପହଞ୍ଚି ଯାଉଛନ୍ତି, ସେଲ୍ସମ୍ୟାନ ଏତେ ମୁଣ୍ଡ ଖାଇ ଦଉଛି ଦେଖେଇକି, ଏଇଟା ସେଇଟା ଦେଖେଇକି, ଆଉ କଣ ନବ କଣ ନବ, ଏତେ ପ୍ରଭାବ କରିଦଉଛନ୍ତି ଯେ କିଛି ବ୍ୟକ୍ତି କଣ କରୁଛନ୍ତି, ସେଲ୍ସମ୍ୟାନ ଯୋଉଟା ଦେଖେଇକି ଦେଖେଇଦେଲା, ନହେଲେ ଦେଖୁଛନ୍ତି ଗୋଟେ ଅଲଗା ଲୋକ ଦେଖୁଛି, ସେଇଟା ହିଁ ଚଏସ୍ ହୁଏ। ଟଙ୍ଗା ହେଇଥିବ ହବନି, ଯୋଉଟାକୁ ଧରା ପରା ହଉଥିବେ ସେଇଟା ବି ଚଏସ୍ ହବ। ଧର କିଏ ଗୋଟେ ଧରିକି ଠିଆ ହେଇଛି ମାନେ ସେଇଟା ବି ପସନ୍ଦ ହେଇଯିବ। ଇଏ ଗୋଟେ ପ୍ରଭାବ ଆସୁଛି। ଆପଣ ସେଇଠି ବି ଇନଷ୍ଟାଣ୍ଟ ଆଉ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଉଛି, ଗୋଟେ କଣ ନେଇକି ପଳେଇ ଆସୁଛନ୍ତି। ଆଉ କିଛି ବ୍ୟକ୍ତି ପସନ୍ଦ ହଉନି, ସିଧା ଫେରିକି ଆସୁଛନ୍ତି। ଯୋଉଟା ଖୋଜିଥିଲି ପର୍ଟିକୁଲାର ସେଇଟା ମିଳିବ, ନ ମିଳିଲେ ସେ ଫେରିକି ଆସୁଛନ୍ତି। ଆଉ କିଛି ବ୍ୟକ୍ତି ସେଲ୍ସମ୍ୟାନଙ୍କ ପ୍ରଭାବରେ କିଣିକି ଆସୁଛନ୍ତି, କିମ୍ବା ନିଜର ବି ଆଉ କିଛି ସେଇଠି ମାଇଣ୍ଡ ଚେଞ୍ଜ କରିଦେଇକି ଆଉ ଗୋଟେ କଣ ଧରିକି ପଳେଇ ଆସୁଛନ୍ତି। ଏଣୁ ଗୋଟେ କୋଉଟା ହଉଛି ବେଷ୍ଟ ଚଏସ୍, ଲାଇଫରେ ବେଷ୍ଟ ଚଏସ୍ ଜାଣିବା ନିହାତି ଦରକାର। ଯେତେବେଳେ ନିଜକୁ ଭଲ କରି ଜାଣିଦେଲେ, ତାହେଲେ ତ ଆପଣ ବେଷ୍ଟ ଚଏସ୍ ଜାଣିଦେବେ। ଏଥିପାଇଁ କି ଯୋଉ କ୍ୟାରିୟର କରୁଛନ୍ତି, ବର୍ଷ ବର୍ଷ ପାଇଁ କି ସେ କାମ କରିବେ, ସେ କାମକୁ ଏନ୍ଜୟ ବି ମଧ୍ୟ କରିବେ। ଏଣୁ କୋଉ କାମଟା କଲେ ଆପଣ ଠିକ ଏନ୍ଜୟ କରିପାରିବେ? ଗୋଟେ ପ୍ରକାର କାମ ଅଛି, ପଇସା ମିଳେ, ଏନ୍ଜୟମେଣ୍ଟ ନଥାଏ। ଆଉ ଗୋଟେ କିଛି କାମ ଥାଏ, ପଇସା ବି ମିଳେ, ଏନ୍ଜୟମେଣ୍ଟ ବି ଥାଏ। ଆଉ କିଛି କାମ ଥାଏ, ବହୁତ ଶାନ୍ତି ଲାଗେ, ବେଷ୍ଟ ଲାଗେ, ଏନ୍ଜୟ ଲାଗେ, କିନ୍ତୁ ପଇସା ନଥାଏ। ହେଲେ ତୁମେ କୋଉଟା ଆକ୍ଚୁଆଲି ଚାହୁଁଛ, ସେଇଟାକୁ ନିଜେ ଆଗ ଭାବ। ମୁଁ ପିସରେ ରହିକି, ପ୍ରୋଟେକ୍ଟେଡ ରହିକି ଯେତିକି ପଇସା ହଉଛି ଚଳିବି, ନାଇଁ ମତେ ବହୁତ ପଇସା ଦରକାର ଆଉ କିଛି ପିସ୍ ଦରକାର ନାହିଁ, ଯଦି ସେମିତି ଭାବୁଥିବେ ସେଇ କାମ କରିବେ। କିନ୍ତୁ କାମ ଯେମିତି ବି କରନ୍ତୁ, ଯୋଉ କାମ କରୁଛନ୍ତି the best କାମ ଆପଣ କାମ ଦ୍ଵାରା ମନେ ରଖନ୍ତୁ, ଖାଲି ଆପଣଙ୍କର ଏକ୍ସଟର୍ନାଲ ୱାର୍ଲଡ, ଆପଣଙ୍କର ବଡି, ଆପଣଙ୍କର ଫ୍ୟାମିଲିର ରିକ୍ୱାରମେଣ୍ଟ ଫୁଲଫିଲ ନୁହେଁ। କାମର ଦ୍ଵାରା ସୋଲର ଗ୍ରୋଥ ହବା ଅତ୍ୟନ୍ତ ଜରୁରୀ। କାରଣ ଆପଣଙ୍କର ଲାଇଫର ଅଧେ ଲାଇଫ ପୁରା 60-70 ଇୟର ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 60 ପର୍ଯ୍ୟନ୍ତ, ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଏତେ ବିଜି ସିଡ୍ୟୁଲ, ଆପଣଙ୍କର ଏନର୍ଜି, ଆପଣଙ୍କର ସବୁ ଯୋଉ ସମୟରେ ବହୁତ ଭରପୁର ଉର୍ଜା ଥାଏ, ସେଗୁଡା ସବୁ ଦିଅନ୍ତି କମ୍ପାନୀ କି ବାହାର ଲୋକ, ଏକ୍ସଟର୍ନାଲ ୱାର୍ଲଡକୁ ଦିଅନ୍ତି। ତାପରେ ଓଲ୍ଡ ହେଲେ ଯେତେବେଳେ କାମ ସରିଯାଏ, ତାପରେ ସୋଲକୁ ଗ୍ରୋଥ ପାଇଁ କି ଚାହାନ୍ତି। ସେତେବେଳେ ଆହୁରି ବି ଏତେ କିଛି କରିବାର ବଳ ବି ନଥାଏ। ତଥାପି ବି ଯୋଉମାନେ ଥାଏ କିଛି କରନ୍ତି। କିନ୍ତୁ ଲାଇଫରେ ଯଦି ଯେତିକି ରେଷ୍ଟ ଲାଇଫ, କିଛି ଲୋକ ମରି ବି ଯାଆନ୍ତି କର୍ମ କରୁଥିବା ବେଳେ। ଯଦି ଲାଇଫରେ ଆମକୁ ସବୁଦିନ କାମ କରିବାକୁ ଅଛି, ସେ ସବୁଦିନରୁ କିଛି କିଛି କାହିଁକି ଏମିତି କାମ କରିବା ଯେ ଯାହାଦ୍ୱାରା କି ସୋଲ ଗ୍ରୋଥ ହବା ଜରୁରୀ। ସୋଲ ଗ୍ରୋଥ ହବା ଜରୁରୀ ଏଇଥିପାଇଁ କି କାମ ଆପଣ ଯାହା ବି କରୁଛନ୍ତି, ଏଇଟା ଲାଇଫର ଗୋଟେ ହାଇ ଲେବୁଲର ପର୍ପସ। ଯେତେବେଳେ ଗୋଟେ କାମକୁ ଏକଦମ ହାଇ ଲେବୁଲର ପର୍ପସ ସହିତ ଆପଣ ସାମିଲ କରିନେବେ, ଯୋଉ କାମ ବି କରନ୍ତୁ, ଆତ୍ମା ଶାନ୍ତି ମିଳିବ, ସେ କାମରୁ ଶାନ୍ତି ମିଳିବ, ଗ୍ରୋଥ ହବ, ପ୍ରତିଦିନ ନୂଆ ନୂଆ ଭଳି ଲାଗିବ। ସେଥିପାଇଁ କି ଆମର କ୍ୟାରିୟରର 10th house ଆଉ 6 ହାଉସ ରୁ କ୍ୟାରିୟର ରିଲେଟେଡ ଜଣା ପଡେ। 10th house ଭଳିଆ କର୍ମ କରିବେ, କେତେ ସେବା ଏଫର୍ଟ ଦେବେ, କେତେ କର୍ମ କ୍ଷେତ୍ରରେ ଲଢିକି ଆପଣ ସର୍ଭାଇଭ କରିପାରିବେ, 6 ହାଉସ ରୁ ଜଣା ପଡିଥାଏ। ତେଣୁ କ୍ୟାରିୟର କୁ ବର୍ନ କରିବା ହେଉଛି ଏକ ଗୁଡ କର୍ମା। କର୍ମା ହଉଛି ଯୋଉଟା କି ଇନ ଥଟ୍, କର୍ମ ହଉଛି ଇନ ଆକ୍ସନ ବି। କର୍ମ ଯାହା ବି ଯାହା କରୁଛ, ତାହା ମଧ୍ୟ ଚିନ୍ତା ବି କରିବାକୁ ପଡିଥାଏ। ଚିନ୍ତା କରିବା ମଧ୍ୟ ଗୋଟେ ବି କର୍ମ ହଉଛି। ସେଥିପାଇଁ କି ଲଭ ଆଣ୍ଡ ପ୍ୟାସନ କର୍ମରେ ରହିବା ଅତି ଜରୁରୀ। ଏହା ପଇସା ନ ଦେଇପାରେ ମଧ୍ୟ, ଖୁସି ତ ମିଳିବ।
ବେଳେ ବେଳେ ନିଜର ପର୍ସନାଲିଟିରେ ଟ୍ୟାଲେଣ୍ଟ ଥାଏ, ସେଇ ଟ୍ୟାଲେଣ୍ଟକୁ ନେଇକି ନିଜର ସ୍କିଲ୍, ୟୁଏସପି ତିଆରି କରିକି, ଶୋ କରିକି କାମ ବି ମିଳେ। ଆଉ ଆପଣଙ୍କୁ ଯେମିତି ଟ୍ୟାଲେଣ୍ଟ ବା ଯେମିତି ଦେଖା ଯାଆନ୍ତି, ଯେମିତି ପର୍ସନାଲିଟି, ସେମିତି ବି କାମ ମିଳେ। ମୁଁ କଣ ଭଲ କରିପାରିବି, ସେଇ ରିଲେଟେଡ ଆପଣ କାମ କରନ୍ତୁ ଆଉ ଚିନ୍ତା କରନ୍ତୁ। ଆଉ ବହୁତ ପିଲା ଭାବନ୍ତି ଯେ ଆଇଏଏସ୍ ହେଇଯିବି, ସିଭିଲ ସର୍ଭିସ ଦେବି, କିନ୍ତୁ ସେଟା ଦୂରରୁ ସୁନ୍ଦର ଦେଖା ହଉଛି, ବହୁତ ଭଲ ଜବ୍। ଆଇଏଏସ୍ ହେଲା ପରେ ଯୋଉ ଝେଲିବାକୁ ପଡିବ, ରିସ୍କ ନବାକୁ ପଡିବ, ମନ୍ତ୍ରୀଙ୍କର କଥା ଶୁଣିବାକୁ ପଡିବ, ଅଫିସର ଡେଲି ସବୁ ପଲିଟିକ୍ସ ସବୁକୁ ହ୍ୟାଣ୍ଡେଲ କରିବାକୁ ପଡିବ, ଆଉ ବହୁତ ରେସ୍ପନ୍ସିବିଲିଟି ନବାକୁ ପଡିବ। ସେତେବେଳେ ଯଦି ଏନ୍ଜୟ କରି ନ ପାରିଲେ, ବ୍ୟସ୍ତ ହେଲେ, ତାହେଲେ ଏତେ ବଡ ଜବ୍ ବି ପସନ୍ଦ କିଛି ମୂଲ୍ୟ ନାହିଁ ଆପଣଙ୍କ ପାଖରେ। ଧର ଗୋଟେ ଜବ୍ କରୁଛନ୍ତି, ସେଇ ଜବରେ ବର୍ଷ ବର୍ଷ ଆପଣଙ୍କୁ ଦବାକୁ ପଡିବ, ବର୍ଷ ବର୍ଷ ଲାଇଫର ସବୁ ବହୁତ ଭାଇଟାଲ ଟାଇମ ଆପଣ ଦେବେ, ପରିବାରକୁ ନେଗ୍ଲେକ୍ଟ କରିବେ, ଅଲଗା ପାଇଁକି ଦେବେ, କରିବାକୁ ଅଛି। ଏତେ ଯଦି ସେଇ ଦଉଛନ୍ତି, ସେଇଥିରେ ଆପଣ ଯଦି ଏମିତି କିଛି କାମ ଇଣ୍ଟରେଷ୍ଟିଂ ନ ହବ, ବୋରିଂ କାମ, ସେଇ କାମ କରି କରିକି ଆପଣ ଥକିଯିବେ, ଟାୟାର୍ଡ ଫିଲ୍ କରିବେ, ଜିନ୍ଦା ଦିଲି ରହିପାରିବେନି। ଆପଣ ଗୋଟେ ଡେଡ୍ ଲାଇଫ ମେଣ୍ଟେନ କରୁଛନ୍ତି, ଉର୍ଜାର କିଛି ମୂଲ୍ୟ ନାହିଁ, ଲାଇଫର ଫୋର୍ସ କଣ ଜାଣିପାରିବେ ନାହିଁ। ଆପଣ ବଣ୍ଡେଜରୁ କେମିତି ମୁକ୍ତି ମିଳିବ? ଗୋଟେ ଟାୟାର୍ଡ ଫିଲ୍ କରିବେ ଆପଣ, that is dead. ଆପଣ ଗୋଟେ ଡେଡ୍ ପର୍ସନ ଅଛନ୍ତି। ଆପଣଙ୍କ ପାଖରେ କେବଳ ପଇସା ଅଛି, ଆପଣ ସେଥିରେ ରିଅଲ ଖୁସି ମିଳିବ ନାହିଁ। ଆପଣ ସୋଲକୁ ଖୁସି ମିଳିବା ଦରକାର। ଆପଣ ସୋଲ ଚୋକ୍ ଫିଲ୍ କରିବ। ଯଦି ଚୋକ୍ ଫିଲ୍ କରୁଛି, ବଣ୍ଡେଜରେ ଆପଣ ଅଛନ୍ତି, ଗୋଟେ ହାଇ ପେଡ୍ କର୍ମଚାରୀ ଭଳିଆ ଅଛନ୍ତି, ଗୋଟେ ଯୋଉଟା କି ହାଇ ପେଡ୍ କ୍ଲର୍କ ହେଇପାରନ୍ତି, ହାଇ ପେଡ୍ କିଛି ବି ହେଇପାରନ୍ତି, ଗୋଟେ ଆପଣ ଘରର ସର୍ଭାଣ୍ଟ ଯେମିତି କାମ କରୁଛି ସେମିତି କରୁଛନ୍ତି। ଆପଣ ବାହାରକୁ ଶୋ କରୁଛନ୍ତି ଏତେ ଅଛି, ଠିକ ଅଛି, ଇଏ ବହୁତ ଭଲ ଜିନିଷ, ଭଲ ଲାଇଫ, ରୟାଲ ଲାଇଫ କରୁଛନ୍ତି, ପଇସା, ଘର, ଷ୍ଟାଟସ ମିଳୁଛି, କିନ୍ତୁ ଆପଣଙ୍କୁ ଭିତରେ ଯଦି ଖୁସି ମିଳୁଛି, that's ବହୁତ ଭଲ। ଯଦି ଭିତରେ ମିଳୁନି, ଶାନ୍ତିରେ ରହିପାରୁନାହାନ୍ତି, ଆପଣଙ୍କର ରିଅଲ ଖୁସି ମିଳୁନି, ଆପଣ ଗୋଟେ ଫ୍ରି ଲାଇଫ କରିପାରୁନାହାନ୍ତି, ଏସବୁ କାର୍ଯ୍ୟରେ କିଛି ମୂଲ୍ୟ ନାହିଁ। କିନ୍ତୁ ସେଇ କାର୍ଯ୍ୟରେ ଯୋଉ କାର୍ଯ୍ୟ କରନ୍ତୁ, ଆପଣ ସିଭିଲ ସର୍ଭିସ ଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, ଡକ୍ଟର ହେଇଥାନ୍ତୁ, ଟିଚର ହେଇପାରିଥାନ୍ତୁ, ଫାର୍ମର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେଇ କାର୍ଯ୍ୟ ଏଭ୍ରିଡେ ଏନ୍ଜୟ କରୁଛନ୍ତି, ସୋଲ ଗ୍ରୋଥ ହଉଛି, ସ୍ପିରିଚୁଆଲ ଗ୍ରୋଥ ହଉଛି, ଆପଣ ହେଲ୍ଦି ଲାଇଫ ଅଛି, ନିରୋଗ ଅଛନ୍ତି, ଆଉ ଆପଣ ବାହାର ଖୁସି ନୁହଁ, ଭିତର ଖୁସି ବି ମିଳୁଛି, ଏକ ବଣ୍ଡେଜ, ଗୋଟେ ବୋଝ ଭଳିଆ ଲାଇଫ ଲାଗୁନି, ତାହେଲେ ଆପଣଙ୍କ ଲାଇଫ ଠିକ ଅଛି। ସେଥିପାଇଁ କି ଆପଣ ସବୁବେଳେ ଗୋଟେ ଭଲ ଶାନ୍ତି, ଆତ୍ମାକୁ ଶାନ୍ତି ମିଳିଲା ଭଳିଆ କର୍ମ କଲେ, କାରଣ ନହେଲେ ସମୟ ଏତେ ଶୀଘ୍ର ଘୋଡା ଭଳି ଦୌଡୁଥାଏ କୁହାଯାଏ, ଏତେ ଶୀଘ୍ର ସମୟ ଚାଲିଯିବ, ଆପଣଙ୍କୁ କିଛି ଗୋଟେ ଶାନ୍ତି, ମୋକ୍ଷ ଏସବୁ ଯୋଉ ଅଛି, ଯୋଉମାନେ ହାୟର ଲାଇଫ ଚାହୁଁଛନ୍ତି, ହାୟର ପର୍ପସ ଚାହୁଁଛନ୍ତି, ଆପଣ ଯୋଉ କାମ କରୁଛନ୍ତି ସେଇ କାମକୁ ଅନକଣ୍ଡିସନାଲି କରନ୍ତୁ। ଆଉ ସେଇ କାମକୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଥକି ଯାଉଛନ୍ତି, ଭଲ ଲାଗୁନି, କାମ ଛାଡି ଦିଅନ୍ତୁ। ପଇସା ଯେତିକି ଚଳିପାରିବେ ସେତିକିରେ ଆଡଜଷ୍ଟ କରିପାରିବେ, କିନ୍ତୁ ଆପଣଙ୍କୁ ଯୋଉ କାମ କରୁଛନ୍ତି ସେଇ କାମରୁ ଆପଣଙ୍କୁ ଖୁସି ମିଳିବା ଦରକାର, ଶାନ୍ତି ମିଳିବା ଦରକାର, ଏନ୍ଜୟ କରିକି କାମ କରିବା କଥା। ଯୋଉଟା ଆପଣଙ୍କର ବେଷ୍ଟ ନଲେଜ ଅଛି, ଯୋଉ କାମ କରିଲେ ଆପଣ ବହୁତ ବର୍ଷ ବର୍ଷ କଲେ ଟାୟାର୍ଡ ଫିଲ୍ କରିପାରିବେନି, ସେଇ କାମ କଲେ ଆପଣ ଏନ୍ଜୟ କରିବେ, ପଲିଟିକ୍ସ କୁ ଝେଲି ପାରିବେ। ଆପଣଙ୍କୁ ଯାହା ବି ହଉ, ମୁଁ ଏଇଠି ରହିବି ଆଉ ଏଇ କାମ ସମସ୍ତଙ୍କର ଅଛି, ମୁଁ ଯୋଉ ପୋଜିସନ ରହି ମତେ କେହି ହଲେଇ ପାରିବେନି, ମୁଁ ବେଷ୍ଟ ଏଫର୍ଟ ଦେବି ଆଉ ମତେ ଏ ପ୍ଲେସ୍ ମାଇ ପ୍ଲେସ୍। ଆପଣଙ୍କର ଏଇ ଯୋଉ ଆତ୍ମଶକ୍ତିର ସହିତ କାମକୁ ପ୍ୟାସନ ଆଉ ଭଲ ପାଇବା, ଏଇସରେ ଯୋଉ କାମରେ ଅଛି ସେ କାମକୁ କରନ୍ତୁ। କାମ କିଛି ବଡ ନୁହଁ, ଛୋଟ ନୁହଁ, ଭିତରର ଖୁସି ଖୋଜନ୍ତୁ। ସବୁ ଇଣ୍ଡିଭିଜୁଆଲ ଜର୍ଣ୍ଣି ଚାଲିଛି, ଆଉ ଯୋଉଟାକୁ କିଏ କେତେ ବଡ ହେଇପାରେ, ବଡ ପାଖରେ ଛୋଟ ବି ଦରକାର ହବ। ସେଥିପାଇଁ କି ଆପଣଙ୍କୁ ଯୋଉ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, ଯୋଉଟାକୁ ବେଷ୍ଟ କରିପାରିବେ, ଅନକଣ୍ଡିସନାଲ ଆପଣ ଲିଙ୍କ ରହିବେ ସେ କାମରେ, ଆପଣ ସବୁ ପରିସ୍ଥିତିକୁ ଲଢିକି।
ସେଇଠି ସଷ୍ଟେନ କରିପାରିବେ, ଛାଡି ପାରିବେନି, ଭାଗି ପାରିବେନି, ଆଉ ଶାନ୍ତି ମିଳିବ। ଆଉ କର୍ମରୁ ହିଁ ମୁକ୍ତି ମିଳେ। କର୍ମ ମୁକ୍ତି ହଉଛି ଆଉ ଯୋଉଟା କି ଶାନ୍ତି, ନିର୍ବାଣ। ଇଏ ଗୋଟେ ଖାଲି ବସିକି ଭଗବାନଙ୍କୁ ଚିନ୍ତା କରିବା, ଅନକଣ୍ଡିସନାଲ ସବୁ ରିଲେସନକୁ ସହିତ ରହିବା, କୌଣସି ଜିନିଷ ଆଶା କରିବାନି, ସେମିତି କେବେ ହବା ପସିବୁଲ, ବହୁତ ଜନ୍ମ ଲାଗିବ। କିନ୍ତୁ ଏବେ ଯାତ୍ରା କରନ୍ତୁ। ଆପଣ ଯୋଉ ପରିସ୍ଥିତିରେ ଯୋଉ କାମ କରୁଛନ୍ତି, ସେଇ କାମକୁ ଆପଣ ଆତ୍ମାକୁ ଶାନ୍ତି ହେଲା ଭଳିଆ ସେଇ କାମ କରନ୍ତୁ, ସେ ଯେଉଁଭଳି ବି କାମ ହଉ। ଯଦି ସେଇଭଳି ନାହାନ୍ତି ଆପଣ ପରିସ୍ଥିତିରେ, କାମକୁ ତ୍ୟାଗ କରିପାରିବେ। ସେ ଆପଣଙ୍କର ସୋଲ ସେଥିରେ ଶାନ୍ତି ହଉନି, ସୋଲ ଯୋଉଥିରେ ଶାନ୍ତି ହଉଛି, ସେଇଭଳିଆ କାମ କରନ୍ତୁ। ତେଣୁ ଏମିତି ଭାବନ୍ତୁ ଯେ ଚଏସ୍ କରନ୍ତୁ ଯେ ମୁଁ ଏଇ କାମ ପାଇଁ କି ମୋର ପ୍ୟାସନ ଅଛି, ମୋର ଲଭ ଅଛି। କାମରେ ଲଭ ଦରକାର, ଲଭ ପାସନ ଇନ୍ କର୍ମା, କାମରେ ରହିବା ଦରକାର। ଆଉ ଯୋଉ ଭଳି ଏନଭାରମେଣ୍ଟ ମିଳୁ, ଯେତେ ପଲିଟିକ୍ସ ମିଳୁ, କ୍ୟାରିୟର ପାଇଁକି ମୁଁ ସବୁ ଝେଲି ବି ପାରିବି। ତେଣୁ କିଛି ହାୟର ପର୍ପସକୁ ନେଇକି ଆଉ ହାୟର ପର୍ପସ ଥିବା କାମ ଆପଣ କରନ୍ତୁ। ଅର୍ଥ ମଧ୍ୟ ତ ମିଳିବ ସେଇଥିରୁ, କିନ୍ତୁ ସୋଲକୁ ଖୁସି ମିଳିବା, ସୋଲ ରିଲିଜ ହବ, ସୋଲ ଚୋକ୍ଡ ଫିଲ୍ ନ କରୁ। ତେଣୁ ଆପଣ ଆତ୍ମାକୁ ସବୁ ବଣ୍ଡେଜରୁ ମୁକ୍ତି କରିବା ପାଇଁ କି କର୍ମ କରାଯାଇଥାଏ। ଆପଣ ବର୍ଷ ବର୍ଷ ଲାଇଫର ଦିନ ଦିନ, ବହୁତ ବର୍ଷ, 20 30 କମ ନୁହେଁ, ବହୁତ ବର୍ଷ ସେ କାମରେ ଦେବେ, ସେ କ୍ୟାରିୟରରେ ରହିବେ ଆପଣ। ଆପଣ ଲାଇଫର ଭାଇଟାଲ ଟାଇମ ପୁଣି କ୍ୟାରିୟରରୁ ଅଫିସରୁ ଆସିଲା ପରେ ବି ଆପଣ ଚିନ୍ତା ବି କରିବାକୁ ପଡୁଛି ସେଇ କାମକୁ ନେଇକି। ମ୍ୟାକ୍ସିମମ୍ ଆପଣଙ୍କ ଲାଇଫର ଏନର୍ଜି, ଥଟ୍ ସବୁ କିଛି ସେ କର୍ମ ନେଇଯାଉଛି। ଏଣୁ ସେ କର୍ମଟା ଆପଣଙ୍କର ଫେଭରେବଲ ହବା ଦରକାର ଆଉ ଆପଣଙ୍କୁ ଖୁସି ଦବା ଦରକାର। ସେଇ କାମରେ ଆପଣ ଆପଣଙ୍କର ପର୍ପସ କରନ୍ତୁ, ସେଇ କାମକୁ ଯାଆନ୍ତୁ, ଗୋଟେ ଶାନ୍ତିର ଲାଇଫ ଆପଣଙ୍କୁ ମିଳିବ। ନହେଲେ ପୁରା ଲାଇଫ ଚାଲିଯିବ, ଆପଣଙ୍କର ଟାଇମ ୱେଷ୍ଟ ହେଇଯିବ, ଦିନ ଦିନ ଏମିତି ଚାଲିଯିବ।
2 ଜୁଲାଇ, ଟ୍ୟୁଜଡେ। ଆଜି ହେଉଛି ଅନ୍ତର୍ଜାତୀୟ କ୍ରୀଡ଼ା ସାମ୍ବାଦିକ ଦିବସ ଅଛି। ଆଜି ମଙ୍ଗଳବାର ଅଛି। ଆପଣ ଗାଜର ଖାଆନ୍ତୁ, ବିଟ୍ ଖାଆନ୍ତୁ, ଚେରି ଖାଆନ୍ତୁ, ଶାଗ, ଲାଲ କୋଶଳା ଶାଗ ଖାଇପାରିବେ, ଡାଳିମ୍ବ ମଧ୍ୟ ଖାଆନ୍ତୁ। ଏସବୁ ଆପଣଙ୍କ ପାଇଁକି ଭଲ ରହିବ। ମଙ୍ଗଳଙ୍କର ପ୍ରତିକାର ମିଳିଯିବ। ଆପଣ ଆଜି ତମ୍ବା ପାତ୍ରରେ ପାଣି ପିଅନ୍ତୁ, ତମ୍ବା ବି ଦାନ କରିପାରିବେ। ମଙ୍ଗଳଙ୍କର ମଧ୍ୟ ସୁନ୍ଦର ପ୍ରତିକାର ମିଳିଯିବ ଆପଣଙ୍କୁ। ମଙ୍ଗଳଙ୍କର ସ୍ତୋତ୍ର ବି ଆଜି ପାଠ କରିପାରିବେ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି ଦିନ 11ଟା 14 ପର୍ଯ୍ୟନ୍ତ, ତାପରେ ଆସିଯିବେ ବୃଷ ରାଶିକୁ। ଆଜି ଏକାଦଶୀ ଅଛି ଦିନ ସକାଳ 8ଟା 43 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱାଦଶୀ। ଏକାଦଶୀ ଯୁକ୍ତ ଦ୍ୱାଦଶୀ ଅତ୍ୟନ୍ତ ଶୁଭ ହେଇଥାଏ। ଯଦି ବି ଯେଉଁମାନେ ଆଜି ଏକାଦଶୀ କରୁଛନ୍ତି, ଏଇଟା ହେଉଛି ଯୋଗିନୀ ଏକାଦଶୀ କୁହାଯାଏ। ଆଜି ଯେଉଁମାନେ କରୁଛନ୍ତି ଏକାଦଶୀ ଦ୍ୱାଦଶୀ ଥିବାରୁ ଆଜି ତୁଳସୀ ତୋଳିବେ ନାହିଁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବା, ଗୀତା ପାଠ କରିବା, ସାତ୍ବିକ ଖାଦ୍ୟ ଖାଇବା। ଅନ୍ନ ଖିଆଯାଇ ନଥାଏ ଏକାଦଶୀରେ, ଅଁଳା ଖିଆଯାଇଥାଏ। ବିଷ୍ଣୁ ଭଗବାନଙ୍କ ମନ୍ତ୍ର ପାଠ କରିବା, ପୁରୁଷ ସୂକ୍ତମ ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ ଏ ଅଣସର ଏକାଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 15ରୁ 6ଟା 54, 9ଟା 40ରୁ 12ଟା 17, ଅପରାହ୍ନ 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 10। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 8ରୁ 4ଟା 47, କାଳବେଳା 1:29ରୁ 3ଟା 8, ବାରବେଳା ସକାଳ 6ଟା 54ରୁ 8ଟା 33। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ, ଆମିଷ, ପୋଇ, ମସୁର ଡାଲି ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ କିମ୍ବା ଭଗବାନ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ନିଜର ଇମୋସନକୁ କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କ ଲାଇଫ ଠିକ୍ ଭାବରେ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଯାହା ସହିତ କଥା ହେବାକୁ ଅଛି, କିଛି କାମ ଅଛି, ଏକଦମ ଅର୍ଲି ମର୍ଣ୍ଣିଂରେ ଆପଣ କରିପାରିବେ 11ଟା ସୁଦ୍ଧା।
ମ୍ୟାକ୍ସିମମ୍ 11:30 ସୁଦ୍ଧା କିଛି ବି କାହା ସହିତ ଡିଲ୍ କିଛି କରିବାର ଅଛି, ତାପରେ ଆପଣଙ୍କର କାମ ହେବା ନ ହେବା ସମ୍ଭବ ନୁହେଁ। ସନ୍ଧ୍ୟାବେଳକୁ ହେଲ୍ଥ ଇସ୍ୟୁ ହେଇପାରେ, କିଣାକିଣି କିଛି କରିବେ ଆପଣ, ଯାତ୍ରା ବି କରିବେ। ଆପଣ ଆଜି ଦିନରେ ଟିକେ କେୟାରଫୁଲ୍ ରହିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି ସିଚୁଏସନ୍ ବି ଚେଞ୍ଜ ହେଇଯିବ। କିଛି ଭଲ ଦିଗରେ ଇନଭେଷ୍ଟ କରିଥିଲେ, ୱେଟ୍ କରିଥିଲେ, ଆଜି ଇନ୍ତଜାର କା ଫଲ ମିଲେଗା ଆପଣଙ୍କ ପାଇଁକି। ଆଜି କୌଣସି ଯଦି ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ବି କିଛି ରିକଭର କରିନେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯେଉଁ ଚିନ୍ତା ଥିଲେ, ଚିନ୍ତା ଆଜି ଦୂର ହେବ, ଧୈର୍ଯ୍ୟ ରଖନ୍ତୁ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରାରୁ କିଛି ଲାଭ ମିଳିବ ନାହିଁ, କିଛି ବାଧା ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି। ହେଲ୍ଥ ପାଇଁକି ଆଜି କେୟାରଫୁଲ୍ ହେବେ। କିଛି ହେଲ୍ଥର କିଛି ସାମାନ କିଣି କରି ମେଡ଼ିସିନ କିଣିପାରନ୍ତି। ଆଜି ନିଜର କନଫିଡେନ୍ସକୁ ଠିକ୍ ରଖନ୍ତୁ, ନହେଲେ ବାହାରେ କୌଣସି ଲୋକଙ୍କ ଆଗରେ ଆପଣ ଯେମିତି କହିବା କଥା ଭାବିଥିଲେ ସେମିତି କହିବେ ନାହିଁ। ଆଜି ଅନନେସେସରି ରିଲେସନରେ ବି ଫସିଯିବେ, କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ଅଧିକ ବଢ଼ିଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଅବଶ୍ୟ ଗୋଟେ ଭଲ ଫ୍ରେଣ୍ଡ ସହିତ ଆଜି କିଛି ଡିସ୍କସନ୍ କରିକି ଗୋଟେ ସଲ୍ୟୁସନ୍ ମିଳିଯିବ। ଜାଗା ବି କିଛି ଯାତ୍ରା କରିବେ, ମନର କଥା କିଛି ପୂରଣ ହେବ। ଆପଣଙ୍କର ଆଜି ଟିକେ ଖର୍ଚ୍ଚ କମିଯିବ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, ବହୁତ କାମ ଅଛି ଆଜି। ଅବଶ୍ୟ କାର୍ଯ୍ୟର କିଛି ଗ୍ରୋଥ୍ ହେବ, କାମ ବି ଭଲରେ ଭଲରେ କରିନେବେ। ବିଜି ସିଡ୍ୟୁଲ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଯେତେ ଷ୍ଟେପ୍ ନେବେ, ଯେତେ ପରିଶ୍ରମ କରିବେ, ସେଇଟା ଆପଣଙ୍କ ପାଇଁକି ଭଲ ରହିବ। ଆଜି କ୍ୟାରିୟର ରିଲେଟେଡ଼ ସର୍ଚ୍ଚ କରନ୍ତୁ, କିଛି ନା କିଛି ଆପଣଙ୍କୁ ଭଲରେ ମେସେଜ ମିଳିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଭାଗ୍ୟ ସାଥୀ ଦେବ, ଗଣେଶ ଭଗବାନଙ୍କର କୃପା ମିଳିବ। କିଛି ଅସଜଡ଼ା କାମ ଆଜି ସଜାଡ଼ି ହେଇଯିବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ପ୍ଲାନିଂ କରିପାରନ୍ତି। ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ। କୌଣସି ନୂଆ ହାୟର ଅଥରିଟି ବି ଆସିପାରନ୍ତି। କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ପାଇଁକି କିଛି ଭଲ ରହିବ। ଅବଶ୍ୟ କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଲଗାନ୍ତୁ ବି, ନହେଲେ ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, ଆଜି ହେଲ୍ଥ ଇସ୍ୟୁ ଆସେ, ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସିପାରେ। ଆପଣଙ୍କର ଆଜି ଅର୍ଥ ତ ପ୍ରାପ୍ତି ହେବ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଡ଼ିବେ, କିଛି ସାମାନ ନଷ୍ଟ ହେଇପାରେ। ଆପଣ ଆଜି ରିଲେସନରେ ଦେଖିକି ବଢ଼ନ୍ତୁ, ନହେଲେ ଆଜି ଶାନ୍ତ ରୁହନ୍ତୁ। ଆଜି ମେଡ଼ିଟେସନ୍ କରିବା, କିଛି ଆକ୍ସିଡେଣ୍ଟ ହେଇପାରେ, ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଯାତ୍ରା ବଢ଼ିଆ ରହିବ। କିଛି ପେପର ୱାର୍କ କରିନେବେ ବହୁତ ଭଲରେ ଭଲରେ, ରିଲେସନ୍ ଆଗକୁ ବଢ଼ିବ। କିଛି ଡିଲ୍ ହେଇପାରେ, କିଛି ପ୍ୟାକ୍ ହେଇପାରେ, କିଛି ଏଗ୍ରିମେଣ୍ଟ ହେଇପାରେ, ଆଜି ସାଙ୍କସନ୍ ବି ହେବ। ଆପଣଙ୍କର କୌଣସି ମ୍ୟାଟର ଆଜି ନିଜ ଅନୁସାରେ କରିନେବେ। ଖାଦ୍ୟ ବି ଭଲ ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି କୌଣସି କଥାକୁ ଜାଣିବାକୁ ଚାହିଁବେ ଆଉ ମିଳିଯିବ ବି। ଆପଣ ନାଭିରେ ଆଜି ସିନ୍ଦୁର, ଭଗବାନଙ୍କ ସିନ୍ଦୁର କିମ୍ବା ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ସାମ୍ନାକୁ ଆସିବ, କରିବାକୁ ବାଧ୍ୟ ହେବେ। ଆପଣଙ୍କର କିଛି କାମ ଆଜି କିଛି ଡିଲେ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଚାହିଁବେ ମୋତେ ଭଲରେ କିଛି ହେଇଯିବା ପାଇଁ, କିନ୍ତୁ ହେବା ଆଜି ପେ କରିବେ। ଛୋଟ ଛୋଟ ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍, ନିଜର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କଥା ଆଜି କେହି ଶତ୍ରୁତା କରିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ସନ୍ତାନମାନଙ୍କର କିଛି ଶୁଭ ଖବର ମିଳିବ। ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ କଟେଇବେ, କିଛି କ୍ରିଏଟିଭ୍ ୱାର୍କ କରିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଲାଭ ପାଇବେ, ଆଶୀର୍ବାଦ ମିଳିବ। ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ସ୍ଲୋ ପ୍ରୋସେସ୍ ସବୁ କାମ ହେଇଯିବ। ମାଙ୍କର କିଛି ଇସ୍ୟୁ ହେଇପାରେ, ନିଜ ଗାଡ଼ିର ବି ପ୍ରୋବ୍ଲେମ୍ ହେଇପାରେ, ପାର୍ଟସର, ଗାଡ଼ି ପାର୍ଟସର ପ୍ରୋବ୍ଲେମ୍ ହେଇପାରେ, ରୋଷେଇ ଘରର କୌଣସି ପାଣିର ପ୍ରୋବ୍ଲେମ୍ ହେଇପାରେ, କିଛି ଟ୍ୟାପ୍ର। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଶନିଦେବ ଏବେ ବକ୍ର ହେଇଯାଇଛନ୍ତି, ଆପଣଙ୍କର ସବୁ ଫ୍ରିଜ୍ ହେଇଯିବ। ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ ସବୁ ଡିଲେ ହେବ, ବିରକ୍ତ ଲାଗିବ। ଆପଣ ଫାଷ୍ଟ ଫାଷ୍ଟ ସବୁ କାମ ଚାହାନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣ ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି, ଏବେ ପ୍ରୋବ୍ଲେମ୍ ହେବ, ଆପଣ ଦେଖି ଚାହିଁକି ଆଡ଼ଜଷ୍ଟ କରନ୍ତୁ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଫୋନ୍ କିଣିବା ଯଦି ଅଛି ବହୁତ ଭଲ ରହିବ। ଝିଅମାନେ ନେଲ୍ ପଲିସ୍ କିମ୍ବା ଆପଣଙ୍କର ଚୁଡ଼ି, କିଛି ସିଙ୍ଗାର ଜିନିଷ, କିଛି ପସନ୍ଦର ଜିନିଷ, ଡ୍ରେସ୍ କିଣିପାରିବେ। ଏଇଟା ଆଜି କିଛି ମିଳିଯିବ, ଶୁଭ ସମ୍ବାଦ ମିଳିବ। କଥା କହିକି ଅନ୍ୟମାନଙ୍କୁ ଆଜି ଇମ୍ପ୍ରେସ୍ ମଧ୍ୟ କରିଦେବେ। ଆଉ ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ହେଇଯିବ। ପାସପୋର୍ଟ, ଭିସା ରିଲେଟେଡ଼ କାମ ଯଦି ଏ କାମ ବି ହେଇଯିବ। ଆଜି ନିଜ ହାତର କିଛି ଯାଦୁ ଅନ୍ୟମାନଙ୍କୁ ଦେଖେଇ ପାରିବେ। ଅର୍ଥାତ୍ ଯେ ଖାଇବା ବନାଉଛନ୍ତି ବଢ଼ିଆ ବନେଇବେ, ଯେ ସିଲେଇ କାମ କରୁଛନ୍ତି, ଯେଉଁ କାମ ହାତରେ ମାନୁଆଲ କାମ ଗୁଡ଼ାକ ଆଜି ବହୁତ ପରଫେକ୍ଟ କରିବେ। ନିଜର କିଛି ନୂଆ ହବିକୁ କରିବା ପାଇଁକି ଆଜି ମାଇଣ୍ଡରେ କିଛି କଥା ଆସିବ, ମାଇଣ୍ଡରେ ବହୁତ କଥା ପ୍ଲାନିଂ ହେବ। ଆପଣ ଦି ବାହୁରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମସୁର ଡାଲି ମଥାରେ 3 ଥର ଘୂରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।